ଏଠିକା ଲୋକ ଯୋଉ ମରିଗଲା ପରେ ଜାଳନ୍ତିନି, ଡାଇରେକ୍ଟ ପୋତି ଦିଅନ୍ତି।
ହଁ, ମାନେ ତ
ଦିଅନ୍ତି, ପୋତି ଦିଅନ୍ତି, ଲୁଣ ଦେଇକି।
ଏଠି ଲୁଣ ଦେଇ ପୋତି
ଭାଇ ବି ଜାଣିଛନ୍ତି, ଏଠି ଲୋକଙ୍କୁ କଣ କରନ୍ତି ନା ପୋତନ୍ତିନି, ଏଟା ପୁରା ପଠାଟା।
ଜାଳନ୍ତିନି,
ଜାଳନ୍ତିନି, ବାଲିରେ ପୋତି ଦିଅନ୍ତି।
ପୋତି ଦିଅନ୍ତି।
ପୋତି ଦିଅନ୍ତି ତ।
କୁକୁର ମାନେ ହାଡ ଧରି ଭାଇ ବୁଲନ୍ତି ଏଠି ସବୁ।
ତ ଭାଇ, ସେଟା ତମକୁ ଦେଖାଯାଉଛି ଭାଇ?
ଆରେ ଭାଇ, ସେଟା କିଏ? କିଏ ସେଟା ଭାଇ?
ବିକୁ, ସେଟା କଣ?
କଣ ସେଇଟା ଧଳା?
ଭାଇ, ସେଠି ବସିଗଲା ଭାଇ।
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 କଣ ହେଲା ତୋର?
ମୁଣ୍ଡ ବିନ୍ଧିଲାଣି।
ବାନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଖିବାକୁ ମିଳିଲା। ଆଉ ଆଜି ହେଲା, ଆପଣମାନେ ଜାଣିଥିବେ, ଆଜି ହେଲା ଅମାବାସ୍ୟା ରାତି। ତ ଅମାବାସ୍ୟା ରାତିରେ ଆମେ ପୁଣି ଥରେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆଇଲୁ। ତ ଆଜି ଆମେ ସେଦିନ ବାସ୍ ବେଶୀ ଭିତରକୁ ଯାଇନଥିଲୁ, କିଛି କରିନଥିଲୁ। ତ ଆଜି ପୁରା ଏ ପଛପଟେ ଦେଖିବା, ଜଙ୍ଗଲ ଦେଖିବ ଢଣ୍ଡୁ, ପୁରା ପଛପଟେ ଆସୁଥିବ କି ନାହିଁ କ୍ୟାମେରା, କାହିଁକି ନା ଜାଣିଥିବେ ରାତି ଅନ୍ଧାର। ତ ଆମେ ଆଇଛୁ ଚାରି ପାଞ୍ଚ ଜଣ ଭାଇମାନେ, ଆଉ ଢଣ୍ଡୁ ତ ଏଇଠି ଅଛି, କିଶନ ଏଇଠି ଅଛି। ଆଜି ଆମେ ପୁରା ଭିତରକୁ ଯିବୁ ଆଉ ପୁରା ନଈ କୂଳକୁ ଯିବୁ। ଆଉ ପ୍ରାୟ ପିଲା ଜାଣିଛନ୍ତି ଅମାବାସ୍ୟା ରାତିରେ କ'ଣ ହୁଏ। ଅମାବାସ୍ୟା ରାତିରେ ଏମିତି କେଉଁ ଜାଗା ନାହିଁ ଯେ ଲୋକମାନେ ଡରନ୍ତିନି ଯିବାକୁ, ସବୁ ଜାଗାରେ। ଆଉ ଆମେ ତ ଭାଇ ଏତେ ରାତିରେ ଆଇଛୁ, ପାଖାପାଖି 11ଟା 12ଟା ରାତି ହେଲାଣି। ଆଉ ଭିତରକୁ ଯିବା ଏବେ। ଅମାବାସ୍ୟା ରାତିରେ ଭାଇ କ'ଣ ନାହିଁ କ'ଣ ହୁଏ, କିଛି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ଜୟ ବଜରଙ୍ଗବାଲିଙ୍କ ନାଁ ନେବା, ଭିତରକୁ ଯିବା ଆଉ ପୁରା ନଈ କୂଳକୁ ଯିବା। ନଈ କୂଳରେ ଜାଣିଥିବେ, ନଈ କୂଳ କହିବା କଥା ନୁହଁ, ଆମେ ସେଇ ଜାଗାରେ ଠିଆ ହେଇଛୁ, କିନ୍ତୁ ନଈ କୂଳରେ ଶୈତାନ ମାନେ ବୁଲନ୍ତି, ଏଟା କିଏ ନ ଜାଣିଛି। ଆଉ ଆଜି ଭିତରକୁ ଯିବା, ଷ୍ଟୋରି କହିବା। ତ ଚାଲନ୍ତୁ ଆଜି ଭିତରକୁ ଯିବା ଆଜି ଭାଇ। ଆଉ ଆଜି ଭିତରକୁ ଯିବା, ଆଉ କ'ଣ କିଛି ସେୟାର କର।
ଭିତରକୁ ଯିବା। ସେଦିନ ଆମେ ଏଇଠୁ ତ ଡରିକି ପଳେଇଥିଲେ।
ପଳେଇଥିଲେ।
ତ ଆଜି ଭାଇ ଅମାବାସ୍ୟା ରାତି, ମତେ ଜଣା ନାହିଁ କ'ଣ ହବ କ'ଣ ନାହିଁ, ଯାହା ହବ ଦେଖାଯିବ। ତ ଟ୍ରାଏ କରିବା ଭିତରକୁ ଯିବା ପାଇଁ, ଅଲମୋଷ୍ଟ ଟ୍ରାଏ କରିବା, କାରଣ ଭିତରକୁ ପଳେଇବା, ପୁଣି ଆମକୁ ରିଟର୍ନ ବି କରିବାର ଅଛି।
ଭିତରକୁ ପଳେଇବାଟା କିଛି ନୁହଁ, ମେନ୍ ହେଲା ରିଟର୍ନ କରିବାଟା ହିଁ ଅସୁବିଧା।
ପଳେଇବାଟା କଥା ନୁହଁ, ଜୋସ୍ରେ ପଳେଇବା।
ଆଉ ଦେଖିବା ଆଉ ଆଉ ଆଜି ଏ ଜାଗାର ଷ୍ଟୋରି ସେୟାର କରିବା ଲୋକମାନଙ୍କ ସହିତ।
ଜୋସ୍ରେ ହୋସ୍ କରିବାର ବି ନାହିଁ। ମତେ ବି
ନା, ଆମେ ଏଠି ହଁ, ଆମେ ଏଠି ଲୋକାଲ ପିଲାଙ୍କ ଠାରୁ ବୁଝିକି ଆଇଛୁ ଏ ଜାଗାର ଷ୍ଟୋରିଟାକୁ।
ଫାଷ୍ଟ
ତ ଆପଣମାନଙ୍କ ସହିତ ଷ୍ଟୋରି ସେୟାର କରିବା। ତ ଭିତରକୁ ଯିବା, ସେ ଜାଗାକୁ ଦେଖିକି ଆପଣମାନଙ୍କ ସହିତ ସେୟାର କରିବା।
ଏବେ ଷ୍ଟୋରି ଇଏ କର ନା, କାରଣ ଷ୍ଟୋରି ନା ବହୁତ ଡର ଲାଗିବ।
ମାନେ ଷ୍ଟାର୍ଟିଂ ଆମେ ଯାଇନୁ ତ ପିଲାମାନେ ଡରିଯିବେ। ତ ଭିତରକୁ ଗଲା ପରେ ଦେଖାଉଛି। ଆଉ ତ ଚାଲନ୍ତୁ ଯିବା ଭିତରକୁ, ପୁରା ଭିତରକୁ ଯାଇ ଦେଖାଉଛି। ଜୟ, ଆମ ସହିତ ଅଛନ୍ତି ବଜରଙ୍ଗ ବାଲି, ତ କିଛି ହବନି କାହାର। ତ ଚାଲନ୍ତୁ ଯିବା। ଜୟ ବଜରଙ୍ଗ ବାଲି। ଚାଲ। ଟର୍ଚ ସବୁ ଯାକ ମାନ। ହଁ, ବଢିଆ। ଟର୍ଚ ମାର ସବୁ ଯାକ। ଆରେ ଆଉ ଗୋଟେ ଟର୍ଚ। କିଶନ, ତୁ କଣ କଲୁ?
ମୁଁ ଗୋଟେ
ଆଉ ମାରୁନୁ, ଖାଲି ଧରିକି ଗଲେ କଣ ହବ?
ସରିଯାଉଛି କାଳେ।
ହଁ, ଚାର୍ଜ ସରିଯାଉଛି ଏପଟ।
କିଛି ପ୍ରାଣ
ପୁରା ପତଳା ରାସ୍ତା ଅଛି।
ଟର୍ଚ ମାନେ ତୁ ଟର୍ଚ ସବୁବେଳେ ବନ୍ଦ କାହିଁ କରିଦଉଛୁ?
ଭିଉଟା ଭାଇ ଦେଖନ୍ତୁ।
ତ ଟର୍ଚ ସବୁ ଯାକ ମାରିଛ ମାନେ ଭାଇ ମାର। ତ ଦେଖିବା ଏ ଜାଗା, ଇଏ ହେଲା ଗୋଟେ ବର ଗଛ। ତ ଆପଣମାନଙ୍କୁ ଏ ଷ୍ଟୋରିଟା କହିବି ନଈ କୂଳ କତିକି।
ଷ୍ଟୋରି ଫୋରି କର ନା।
ହଁ, ନା, ନଈ କୂଳ କତିକି ଗଲା ପରେ ଷ୍ଟୋରି କଥା କହିବି। ନା, ମୁଁ ଏଠି ଷ୍ଟୋରିଟା କହିଦିଏ, କାରଣ ଲୋକ କହିବେ ଜାଗାଟା ଜାଗାଟା ଷ୍ଟୋରି।
ଏଇଠି ଠିଆ ହେଇକି
ତ ଭାଇ, ଆପଣମାନଙ୍କୁ ଆଜିର ସେଦିନ ତ କିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଥିଲା ଆମର, ତ ସବୁ ପିଲା ଟିକେ ନର୍ଭସ୍ ଥିଲେ, ଡରିକି ଥିଲେ। ତ ଆଜି ଏ ଜାଗାର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଲୋକାଲ ପିଲାଙ୍କ ଠାରୁ ବୁଝିଛି, ତାପରେ ଆମ ଘର ବି ଏଇଠୁ ଟିକେ ପାଖ ହେବ, ଆଉ ମୁଁ ସମସ୍ତଙ୍କ ଠାରୁ ପୁରା ଏ ଜାଗାର ଡିଟେଲ୍ ନେଇଛି। ଏଇ ଯେଉଁ ପଛରେ ଦେଖିବା ଥିବ ବରଗଛ, ଭାଇ ଟିକେ ଟର୍ଚ ମାର, ପଛକୁ ଟର୍ଚ ମାର। ଆଉ ତମେ ସିଆଡ଼େ ଟର୍ଚ ମାରିଲେ କେମିତି? ପଛକୁ ଦେଖିବା ଥିବ, ଏ ଯେଉଁ ପଛରେ ସବୁ ଯେଉଁ ବରଗଛ ଅଛି ଦେଖେଇ ଦେଉଛି। ଇଏ ହେଲା ସବୁ ବରଗଛ। ଇଏ ଗୋଟେ ହଁ, ସେ ଗଛକୁ ମାର।
ବଡ଼।
ଷ୍ଟୋରି ଭାଇ ଅଲଗା ଅଛି।
ହଁ, ଏ ଦେଖିବା କେଡ଼େ ବଡ଼ ବରଗଛ। ଏଠି ଗୋଟେ ଶୋଇଛି ବରଗଛ।
ଏଇଟା ପବନ ବାତ୍ୟାରେ ଇଏ ହେଇଯାଇଛି।
ଆପଣମାନେ ବାତ୍ୟାରେ ଇଏ ହଁ, ଚେର ବି ଦେଖିପାରିବେ ପୁରା।
ଉପୁଡ଼ି ଯାଇଛି। ଏ ଚେର ବି ଦେଖିପାରିବେ।
ଆଉ ଭାଇ, କ'ଣ ମାନେ ଜାଗାକୁ ଦେଖିକି ଲାଗୁନି କିଛି ପୁରା?
କିଛି ବହୁତ ହି ଡର।
ବହୁତ କିଛି ହଁ ଅଛି। ଆଉ ଏ ଜାଗାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏ ଜାଗାରେ ତ ଠିଆ ହେଇକି କହିବା କଥା ନୁହେଁ, ଏ ଘଟଣା କଥା କହିବା କଥା ନୁହେଁ, କିନ୍ତୁ ଯେହେତୁ ଆପଣମାନଙ୍କ ସହିତ ସେୟାର ନ କଲେ ଆପଣମାନେ ଜାଣିବେ କେମିତି? ଏ ଜାଗାରେ କିଛି ସେତେବେଳେ ଗୋଟେ ପାଖାପାଖି 30-40 ବର୍ଷ ତଳେ ଏଠି ଜଣେ ଫାଶୀ ଦେଇକି ମରିଯାଇଥିଲେ। ତ ଏକଥା ଶୁଣିଲା ପରେ ସମସ୍ତଙ୍କ ଦେହ ଟିକେ ଶୀତେଇ ଯିବଣି, ମୁଁ ମୋ ଦେହ ବି ଟିକେ ଶୀତେଇ ଗଲାଣି, କାହିଁକିନା ଏଇଟା ଭାଇ ସତ ଘଟଣା। ମୁଁ ଏଠୁ ଲୋକାଲ ଠାରୁ ବି ବୁଝିଛି। ତ ଏଠିକି ସନ୍ଧ୍ୟା ହୁଏ ମାନେ ଏ ଜାଗାକୁ ଆସିବାକୁ ସମସ୍ତେ ଡରନ୍ତି।
କାରଣ ଦେଖିବା କେହି ଏଠି ଆଉ ଏଟା ହେଲା ଟୋଟାଲ ନଈ କୂଳ।
ଚାରି ପାଖରେ କେହି ନାହାନ୍ତି, ଆପଣ
ତ ଏବେ ଆମେ ନଈ କୂଳକୁ ବି ଯିବା, ଆପଣମାନଙ୍କୁ ଦେଖେଇବା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଜାଗାରେ ଏ ଜାଗାରେ ଜଣେ ଫାଶୀ ଦେଇ ମରିଯାଇଥିଲେ।
ସେପଟେ ନଈ କୂଳ ହିଁ।
କ'ଣ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ ହେଇଥିଲା, ତାଙ୍କ ସହିତ କ'ଣ ନିର୍ଯାତନା ହେଇଥିଲା, ସେଥିପାଇଁ ସେ ନିର୍ଯାତନାର ଶିକାର ହେଇକି ଆପଣମାନେ ଜାଣିଥିବେ ଶାଶୁଘର ଶ୍ୱଶୁରଘର କେମିତି ନିର୍ଯାତନା ହୁଏ।
ନଈକୂଳ ପାଖକୁ ଦେଖା ହେଇଗଲା।
ତ ନିର୍ଯାତନା ସହି ନପାରି ସେ ସୁଇସାଇଡ୍ କରିଦେଇଥିଲେ, ଆମେ ଯେତିକି ଜାଣିଛୁ। ଆଉ ସେ ଏଇ ବର ଗଛରେ ହିଁ ଫାଶୀ ଦେଇକି ନିଜ ଜୀବନ ହାରି ଦେଇଥିଲେ। ତ ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ବାସ୍, ଆମେ ତ କାହାର କ୍ଷତି କରିବାକୁ ଆସିନୁ, ଆମେ ବାସ୍ ଆମ ଭିଡ଼ିଓ ଇଏ କରିବାକୁ ଆଇଛୁ। ଆଉ ଅମାବାସ୍ୟା ରାତିରେ କ'ଣ ଘଟେ ସମସ୍ତେ ଜାଣିଛନ୍ତି। ତ ଅମାବାସ୍ୟା ରାତି ବୋଲି ଆମେ ଡରିବାନି, ଆମେ ଏତେ ଜଣ ଭାଇମାନେ ଆଇଛୁ। ତ ଚାଲନ୍ତୁ ଯିବା। ଇଏ ପୁରା ଟୋଟାଲି ଜଙ୍ଗଲ ଏରିଆ ଇଏ।
ପୁରା ହିଁ ଆ ପରେ।
ଆମେ ପୁରା ଏବେ ନଈକୂଳ ଏରିଆକୁ ଯିବା, ନଈକୂଳ କତିକି ଯାଇକି ଆପଣମାନଙ୍କୁ ଦେଖିବା।
ଫାଇନାଲ ଜଙ୍ଗଲ ପାର କରିଦେଲୁ। ତ ଦେଖନ୍ତୁ ଭାଇ, ଏବେ ଆସିଲା ନଈ କୂଳ। କଣ କରୁଛୁ, ଯିବା ନା ନାଇଁ ହେଇ?
ଯିବା ଭାଇ, ଆଜି ଆଇଛେ ମାନେ ଯିବା।
ଆସିଛେ ମାନେ କମ୍ପ୍ଲିଟ କରିବା।
ଆଜି କମ୍ପ୍ଲିଟ୍ କରିବା, ଆଜି ଏ ମିଶନଟାକୁ କମ୍ପ୍ଲିଟ୍ କରିବା।
ଜଙ୍ଗଲ ତ ପାର କଲେ, ଏବେ ନଈ ଆସିଲେ ଦେଖିପାରୁଥିବେ ସମସ୍ତ ଗୋଟେ ଗୋଟେ ଟ୍ରଚ ଅଛି।
କିଛି ଆଗକୁ ଗଲେ
ଏଇ, ଯଦି କିଛି ଡର ହେଲା, କେହି ଦୌଡ଼ା ଦୌଡ଼ି କରିବନି।
ହଁ, ସମସ୍ତେ ମିଶିକି ଠିଆ ହବ।
ଡୋରି ଯାଇଥିଲା, ଆଜି ଦୌଡ଼ା ଡୋରି ହବନି, ହେଲା।
ସମସ୍ତେ ଯଦି କିଛି ବି କିଛି ବି କିଏ ଯଦି କିଛି ଇଆଡୁ ସିଆଡୁ ମୁଭମେଣ୍ଟ ଦେଖିଲା, ତାହେଲେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକି ଛିଡା ହେଇଯିବ।
ଯାହା କିଛି ହବ, ସବୁ ଛିଡା ହବ।
କେହି ବି ହଁ, ଡରିକି କୁଆଡେ ଯିବନି, କାହିଁକି ନା ଆମେ ଆମ ଗାଡି ରହିଲାଣି ପାଖାପାଖି 1 କିଲୋମିଟର ଭଳିଆ ହବ।
ଡରିକି ପଳେଇବନି, ଯିବନି।
ଆମେ 1 କିଲୋମିଟର ଭିତରକୁ ଆସିଗଲେଣି। ତ କେହି ବି ଡରିକି ଦୌଡ଼ା ଦୌଡ଼ି କରିବନି, ଦୌଡ଼ା ଦୌଡ଼ି କଲେ କିଛି ଲାଭ ନାହିଁ। ଆଉ ମେନ୍ ହେଲା ଆମେ ଏବେ ନଈ କୂଳକୁ ପଳେଇ ଆଇଲେଣି। ଏ ଦେଖିବା ତ ଇଏ ହେଲା ପଛ ଭାଇ, ଟର୍ଚଟା ମାଇଲ, ଟର୍ଚ ମାର।
ପାଖାପାଖି ବହୁତ ଦୂରରେ ହେଇଗଲା। ଟର୍ଚ ହିଁ ମାର। ଦେଖା ବି ଯାଉନି ତ।
ତିନିଟାଙ୍କ ଟର୍ଚ ମାର। ତ ଭାଇ, ଇଏ ହେଲା ଆମେ ପୁରା ଏଇ ଜଙ୍ଗଲ କ୍ରସ୍ କରିସାରିଲୁଣୁ।
50 ମିଟର।
ହଁ, ପୁରା ଜଙ୍ଗଲ କ୍ରସ୍ କରିସାରିଲୁଣୁ। ତ ଆମେ ଏବେ ନଈ କୂଳକୁ ଯିବୁ। ତ ଆପଣମାନଙ୍କୁ ଏ ନଈର ବି କିଛି ଘଟଣା ଘଟିଥିଲା ଏ ଜାଗାରେ। ଭାଇ, ବହୁତ କିଛି ଘଟିଛି, କ'ଣ କହିବି ଆପଣମାନଙ୍କୁ। ଆଉ ବାସ୍, ତ ଚାଲନ୍ତୁ ଯିବା ନଈ କୂଳ କତିକି। ଆଉ ନଈ କୂଳ ଯାଇକି ବି ଦେଖାଉଛି। ପୁରା ଭୟାନକ ଜାଗା, ପୁରା ଝାଉଁ ବଣ ଭାଇ। ଆଉ ଏଇଟା ଟୋଟାଲି ଝାଉଁ ବଣ, ପୁରା ଏପଟ ସେପଟ ଟୋଟାଲ ଝାଉଁ ବଣ। ଆଉ ପଛରେ ଆମର ରହିଲା ଟୋଟାଲ ଜଙ୍ଗଲଟା, ଜଙ୍ଗଲ କ୍ରସ୍ କରିକି ଆଇଛୁ। ତ ଢଣ୍ଡୁ, ଏକଲା ଯାନା, ରହିଥା।
ଦେଖିବା ତ ଭାଇ, ପୁରା ଖାଲ।
ହଁ, ନା ନାଇଁ।
ଧଣ୍ଡୁ, ଏଇ, ଦରକାର ହେତି ଦାଉ ବେଶୀ ଯିବେ। ତ ଭାଇ ଭାଇ, ଜଙ୍ଗଲ ସେଇଟା।
ଆଉ ଆଉ ମାନେ ଆମେ ଭିତରୁ ଆଇଲେ ଏତେ କିଛି ଲାଗିଲାନି, ମତେ କାହିଁ ନଈ କୂଳ ଟିକେ ଅବାଗିଆ ଲାଗୁଛି। ତତେ ବିକୁ, ତତେ କିଛି ଲାଗୁନି ନଈ କୂଳରେ? ଭାଇ, କେମିତି ଲାଗୁନି ନଈ କୂଳ? ଟିକେ ଅବାଗିଆ ଲାଗୁନି?
ତ ଇଏ ଲାଗୁଛି ପୁରା, କଣ କରାଯିବ?
ବହୁତ ନର୍ଭସ ବି ଲାଗୁଛି।
ତ ଟିକେ ଯିବା, ନଈ ଭିତରକୁ ଯିବା ଆଉ ଦେଖିବା ଆପଣଙ୍କୁ।
ବିଲୁ, ବିଲୁ, ସେପଟୁ ଗୋଟେ କିଏ ଅଛି?
ଆକ୍ଟିଭିଟି
ରହିଲୁ, ରହିଲୁ। ଏଇଟା କିଏ? ଏଇଟା କିଏ?
ଜାନି, ପାଖକୁ ଜାନି ବିଲୁ।
ବିଲୁ, ବିଲୁ, ଜମା।
ଆରେ ଆରେ ଭାଇ, ଭାଇ, ସେ କଣ ହଲୁଛି?
ମୁଭମେଣ୍ଟ ଅଛି ଭାଇ ରେ ଭାଇ। ବିଲୁ, ବିଲୁ ଭାଇ ରେ, ବିଲୁ।
ଭାଇ, ଏଇ, କେହି ଯାଉନି ପାଖକୁ, କେହି ଯାଉନି।
ବିଲୁ, ଆ ଭିଡ଼ିଓ ଚକରେ।
ହଁ, ଆଗ ଭାଇ ତମକୁ ଦେଖାଯାଉଛି ଭାଇ?
ଭାଇ, କିଏ କିଏ ସେଟା ଭାଇ?
ବିକୁ, ସେଟା କଣ?
କଣ ସେଇଟା ଧଳା?
ତ ଦେଖି ତ କ୍ୟାମେରାରେ ମୋ ଟର୍ଚ ବି କାମ ଦଉନି, ଦେଖିବା ଯେ।
ବିଲୁ, ନା ଧଣ୍ଡୁ, ଧଣ୍ଡୁ ଜାନା, ଧଣ୍ଡୁ ଭାଇ, ବହୁତ।
ଭାଇ, ସେଠି ବସିଗଲା ଭାଇ।
ଭାଇ ରେ।
ଭାଇ।
ଭାଇ, ବିଲୁ
ଭାଇ।
ଭାଇ, ଚାଲ ପଳେଇବା। ବିଲୁ, ବିଲୁ।
ନା ନା ନା।
ଭାଇ, ପଳେଇବା, ପଳେଇବା ଭାଇ।
ତ ମୋ ଟର୍ଚ ଭାଇ କାମ କରୁନି ଭାଇ, ଭାଇ।
ଭାଇ, ଚାଲ ଚାଲ।
ଭାଇ, ଭାଇ, ମୋ ଟର୍ଚ ଟୋଟାଲି କାମ ହିଁ କରୁନି କିଶନ, ଟର୍ଚ ହିଁ କାମ କରୁନି ଭାଇ। ଏଟା ପୁରା ଦେଖିପାରୁଥିବେ ପଛରେ ନଈ, ଆମେ ସେଠି ଦେଖିକି ତଳକୁ ଆମେ ମାନେ ଯାଇନୁ, ଭଲ କରିଛୁ। ପଳେଇବା ଭାଇ, ଫେରିକି ପଳେଇବା।
ଭାଇ, ଚାଲ ଭାଇ, ବହୁତ ହେଇଗଲା ଭିଡ଼ିଓ ଚକରେ ଭାଇ।
ମତେ ସେଟା କ'ଣ ଆପଣମାନଙ୍କୁ ଦେଖାଉଛି, ଆଉଥରେ ଟର୍ଚ ମାରିଛି, ସେତିକିବେଳୁ ସେ ଯାଉନି। ମାନେ ତ ଏଠି ମୋ ଟର୍ଚ ଦେଖିବା କେତେ ଜୋର ପଡୁଛି, ସେଠି କାମ ଦଉନି। ଦେଖିବା ଟିକେ, ଏ ଦେଖିବା, ସେଟା କ'ଣଟା? ପୁରା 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 ଟର୍ଚ।
ବିଲୁ, ବିଲୁ। ଆରେ ବାଳ, ତୁ ବହୁତ ହେଇଗଲା ଭାଇ ଭିଡ଼ିଓ।
ନା ଭାଇ, ମୁଁ ଏଇ
ଭାଇ, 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 ବହୁତ ଭିତରକୁ ଚାଲି ଆଇଲେଣି।
ଭିତରକୁ, ବହୁତ ଭିତରକୁ, ଆମକୁ ରିଟର୍ନ କରିବାର ଅଛି ଆଉ।
ତ ଭାଇ, ଆଉ ସମସ୍ତେ ବି ମନା କଲେଣି କି ଆଉ ଭିତରକୁ ଯିବାନି। ଆମେ ପ୍ଲାନିଂ କରିଥିଲୁ କି ନଈ ଭିତରକୁ ଯାଇଥାନ୍ତେ, ନଈ ମଝିରେ ଯାଇକି ଇଏ କରିଥାନ୍ତେ।
ଆରମ୍ଭରୁ ଏଠି ଭିତରକୁ ଆହୁରି ଯାଇଛି।
ତ ଆମ ବଡ ଟ୍ରଚ୍ ଭାଇ, ଆମ ବଡ ଟ୍ରଚ୍ ଭାଇ, ଭାଇ ବଡ ଟ୍ରଚ୍ ଭାଇ, ବଡ ଟ୍ରଚ୍, ବଡ ଟ୍ରଚ୍ ଦିଅ, ବଡ ଟ୍ରଚ୍। ତ ଆପଣମାନଙ୍କୁ ଦେଖଉଛି, ଟର୍ଚ ମାରୁଛି। ତ ଦେଖିବା ତିଏ।
ଭାଇ, ଗାୟବ।
ଏଇଠି ଥିଲା ଭାଇ, ଏଇଠି ଥିଲା, ଏବେ ଟୋଟାଲ ଦେଖାଯାଉନି। ତ ଭାଇ, ଆଉ ସମସ୍ତେ ଏବେ ମନା କଲେଣି, ଆଉ ଏଠି ରହିବାନି ବେଶୀ ସମୟ। ତ ମୁଁ ଭାବୁଥିଲି ଏଇ ନଈ କୂଳରେ ବସିକି ଆପଣମାନଙ୍କ ସହିତ ଏଇ ନଈ କୂଳର ଘଟଣାଟା ସେୟାର କରିଥାନ୍ତି। ଆମେ ଆଗ ଆମ ଗାଡ଼ି କତିକି କେମିତି ସେଫ୍ରେ ପଳଉ, ତାପରେ ଆପଣମାନଙ୍କ ସହିତ ଏଇ ନଈକୂଳ ଘଟଣା କଥା ସେୟାର କରିବି। ଭାଇ, ନଈକୂଳ ଘଟଣା କଥା କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ଭାଇ, ତମର କ'ଣ ହଉଛି?
ଭାଇ, ମତେ ଯିବାର ଅଛି, ଆଉ କିଛି ଇଏ ନାହିଁ ମୋର ଆଉ।
ଭାଇ, ତ ଭାଇ, ସବୁ ଭାଇ ମନା କଲେଣି, ଆଉ ସବୁ ଭାଇ ମନା
ଆପଣ ଜଙ୍ଗଲ କ୍ରସ୍ କରିବାର ଅଛି ମାନେ
ପୁଣି ରିଟର୍ନ ବି କରିବାର ଅଛି, ବହୁତ 1 କିଲୋମିଟର ପ୍ରାୟ।
କରିଛନ୍ତି। ପାଖାପାଖି 1 କିଲୋମିଟର ଭିତରକୁ ପଳେଇ ତ ସବୁ ଭାଇ ମାନେ ମନା କଲେଣି, ତ ଆମେ ଫେରିକି ଏବେ ଯିବା। ତ ଚାଲନ୍ତୁ ଯିବା, ଗଲା ପରେ ଆପଣମାନଙ୍କୁ ରୋଡ କତିରେ ଯାଇକି ଆ ଷ୍ଟୋରିଟା ଶୁଣେଇବି। ଯାହା ବି ହେଲେ ଆପଣମାନଙ୍କୁ ଷ୍ଟୋରିଟା ଆଜି କହିବି। ସେ ପୁରା ଟିକେ ଡରିଗଲେଣି, ବାନ୍ତି ଫାନ୍ତି ହେଇଗଲାଣି। ତ ଏବେ ଫେରିକି ପଳେଇବା, ଆଉ ରହିବାନି। ତ ଆଉ ଆମେ ଏପର୍ଯ୍ୟନ୍ତ ଜଙ୍ଗଲ ବି କ୍ରସ୍ କରିନୁ ଭାଇ। ତ ଦେଖିବା ଟିକେ, ଆମେ ପୁଣି ସେଇ ଜାଗାରେ ଆସି ପହଞ୍ଚିଗଲୁ ଯୋଉଟାକି ସବୁଠାରୁ ଖତରନାକ ପ୍ଲେସ୍, ଏ ଜାଗାର ସବୁଠାରୁ ଖତରନାକ ଷ୍ଟୋରି ଯୋଉଟା। ଭାଇ, ଦେଖିପାରୁଥିବେ କେମିତିଆ ଗଛ ହେଇଛି, କେତେ ବଡ଼ ବର ଗଛ, କେତେ ବର୍ଷର ଏ ଗଛ। ଏଠି ଟୋଟାଲି ବରଗଛ ଏରିଆ।
ବବୁଲ ଯୋଉ କହୁଥିଲେ ଯୋଉ ସ୍ତ୍ରୀ ଲୋକଟା ଯୋଉ ମରିଥିଲା।
ଖରା ପଡିକି।
ହଁ, ସେ କିଶନ, ସେ ଭାଇ, ହଁ, ଏଠି ଆ ଷ୍ଟୋରି ବି ଭାଇ ଖତରନାକ ଷ୍ଟୋରି କହିଲା ବେଳକୁ।
ବବୁଲ ଯୋଉ କହିଲା।
ହଁ। ବବୁଲ ଭାଇ କହୁନଥିଲେ ଏଠି ଯୋଉ ଫାଶୀ ଦେଇକି ଇଏ ହେଇଯାଇଥିଲା।
ଭାଇ, ଯେତିକି ଚାଲ ଚାଲ ଚାଲ।
ହଁ, ତ ଭାଇ, ସମସ୍ତେ ମନା କଲେଣି କି ଆଉ ବେଶୀ ସମୟ ରହିବାନି ଆ ଭିତରେ। ତ ଚାଲନ୍ତୁ ଯିବା ଆଉ।
ଭାଇ, ଯେତିକି ଭିଡ଼ିଓ ସେତିକି ଆଉ ଭାଇ ଭିଡ଼ିଓ ଚକ୍କରରେ।
ତ ଭାଇ, ଆମେ ବେଶୀ ଭିଡ଼ିଓ, ହଁ, ସବୁ ମିଶିକି ଚାଲ, କାରଣ ଆମେ ଏବେ 1 କିଲୋମିଟର ଏବେ ଜଙ୍ଗଲ ଚାଲିକି ଯିବା, ବୁଝିପାରୁଛ ତ? ଆଉ ଇଏ ରାସ୍ତା ଦେଖିବା, ମାନେ ଖାଲି ପୁରା ଗୋଟେ ଗଳି, ପୁରା ପତଳା ରାସ୍ତା, ଏପଟ ସେପଟ ପୁରା ଜଙ୍ଗଲ। ଦେଖିବା ଇଏ ଖାଲି ପୁରା ଗୋଟେ ମାନେ ଦେଖିବାକୁ ଗଲେ ସବୁ ଯୋଉ ଇଏ ଗଛ ଗୁରାକ।
ନାଗୁଆରି।
ନାଗୁଆରି, ହଁ, ନାଗୁଆରି ଯୋଉ ବଣ, ଝାଉଁ ବଣ, ନାଗୁଆରି ବଣ, ବରଗଛ ବଣ, ଏଇ ସବୁ ବଣ। ଆଉ ଭାଇ, ପୁରା ଖତରନାକ ରୋଡ ହେଇଛି ଭାଇ। ଆଉ ଦେହ ଫେହ ଟିକେ ଖରାପ ହେଇଗଲା, ଅଧିକ ସମୟ ଏଠି ରହିବାନି। ଆଉ ଆଜି ଆମେ ଏଇ ସବୁ ମିଶିକି ରୁହ, କାହିଁ ସେମିତି ହଉଛ? ସବୁ ମିଶିକି ରୁହ, ସବୁ ମିଶିକି ରୁହ। କାହିଁ ଭାଇ, ପତଳା ରୋଡ, ସବୁ ମିଶିକି ରହିବା। ମୋର ଏବେ ବି ମୋ ଦେହ କଣ ହଉଛି।
ଆଗକୁ ଆସ ଭାଇ।
ଭାଇ, ଦେଖିପାରୁଥିବେ ଭାଇ, ରୋଡ କୋଉ ଭଳିଆ।
ଆଗରେ ଗୋଟେ ହୁଙ୍କା ଅଛି ଭାଇ, ଆଗରେ ହୁଙ୍କା ଅଛି।
ଏ ଭାଇ, ଆମେ ଭାଇ ଆଇଲା ବେଳେ ତ ଆମ ନଜର ତା ଉପରେ ପଡୁନଥିଲା।
ଦେଖି, ହୁଙ୍କା ଅଛି ଗୋଟା।
ତ ଦେଖିପାରୁଥିବେ।
ବହୁତ ବଡ ହୁଙ୍କାଟା।
ମାନେ
ମୋ ଟର୍ଚ ଲାଇଟ୍ ଚାର୍ଜ ସରିଲାଣି ଭାଇ, ଜଲ୍ଦି ଚାଲ, ମୋ ଟର୍ଚ ସରିଲାଣି।
ତ ଦେଖିପାରୁଥିବେ, ଇଏ ହେଲା ଟୋଟାଲି ଦେବଦାରୁ, ଖାଲି ଦେବଦାରୁ ବଣ, ଆ ଭିତରେ ଖାଲି ଦେବଦାରୁ ବଣ। ଦିଟା ହୁଙ୍କା ନା ଭାଇ, ଦିଟା ହୁଙ୍କା। ଟର୍ଚ ମାଇଲ, ଟର୍ଚ। ତ ନଈ କୂଳରେ ସେ ଯୋଉ ଜିନିଷଟା ଦେଖି ସାରିଲା ପରେ ମୋ ପୁରା ଦେହ ପୁରା ବିଗିଡ଼ି ଗଲାଣି, ଆଉ ଦେହ ଭଲ ଲାଗୁନି। ନହେଲେ ଆଜି ଆମେ ଆହୁରି ଘଣ୍ଟାଏ 2 ଘଣ୍ଟା ଏଠି ରହିଥାନ୍ତୁ, ବୁଲିଥାନ୍ତୁ, ଟୋଟାଲି ଏରିଆ ରହିଥାନ୍ତୁ। ପାଖାପାଖି ଏବେ ରାତି 1 ହେଇଗଲାଣି। ଭାବି ପାରନ୍ତୁ, ଆମେ 11ଟାରେ ଆସିଥିଲୁ, ଏବେ ରାତି 1 ହେଲାଣି, ପାଖାପାଖି 2 ଘଣ୍ଟା ଇଏ ହେଇଗଲାଣି ଏପଟ ସେପଟେ।
ଗାଡ଼ି ସେଠି ଅଛି ଭାଇ, ଚାଲ ଜଲ୍ଦି।
ହଁ, ଜଲ୍ଦି ଯିବା ଭାଇ। ଆମେ ପାଖାପାଖି 1 କିଲୋମିଟର ଗାଡ଼ି, ଆମ ଗାଡ଼ି କତୁରୁ ଆମେ ଯୋଉ ଯାଏଁ ଯାଇଥିଲୁ ନଈକୂଳ 1 କିଲୋମିଟର ହବ ଭାଇ। ଆଉ ଆମେ ଏପର୍ଯ୍ୟନ୍ତ ଅଧା ବାଟ ଆଇଲୁ। ତ ଦେହ ଟିକେ ଖରାପ ହେଲାଣି, ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବିନି। ତ ଚାଲନ୍ତୁ, ଗାଡ଼ି କତିକି ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ତାପରେ ଦେଖାଉଛି। ଆଉ କିଶନ, ସବୁଠାରୁ ଆଜି ଭୟାନକ ଥିଲା କି ନାହିଁ ସେ ଯୋଉ ବିକୁ, ସେ ଯୋଉ ଦୃଶ୍ୟଟା, ମାନେ କ'ଣ ସତରେ କିଛି ଥିଲା ସେ ଜିନିଷଟା?
ଥିଲା ମାନେ ଭାଇ ଭୟାନକ, କେହି ଆଉ ଥରେ ବି ଆସିବେନି ଏ ଜାଗାକୁ।
ଢଣ୍ଡୁ, ସତରେ ସେ ଜିନିଷଟା କିଛି ଥିଲା?
ହଁ ଭାଇ, କଣ କହିବି ଆଉ।
କିଶନ ଭାଇ, ସେ ଦୃଶ୍ୟଟା କ'ଣ ମାନେ କିଛି ଲାଗିଲା? ହଁ, ମାନେ ସତରେ?
ମତେ ମେନ୍ ଲାଗିଲା ଯୋଉ ଆସିଲା ସାଙ୍ଗେ ସାଙ୍ଗେ ମୁଁ ଟର୍ଚ ପାୱାର ପାଉନତା, ସାଙ୍ଗେ ସାଙ୍ଗେ ଭାଇ କୁଆଡ଼େ ଉଭା ହେଇଗଲା ଭାଇ।
ତ ଆମେ ଆଗ ଗାଡ଼ି କତି
ଏଠି କଥା ଯାଇ ତମେ ଆଗେ ଗାଡ଼ି ପାଖକୁ ପଳେଇ।
ଆଗ ଆମେ ଗାଡ଼ି କତିକି ପଳେଇବା, ତାପରେ ସେ ନଈକୂଳ ଘଟଣା ସେୟାର କରିବି ଆପଣମାନଙ୍କ ସହିତ। କାହିଁକି ନା ଏବେ ଆମେ ଜଙ୍ଗଲ ମଝିରେ ଅଛୁ। ଏଇ ସାଙ୍ଗରେ ରୁହ, ଜଙ୍ଗଲ ମଝିରେ ଅଛି। ତ ନଈକୂଳ ଘଟଣା ସେୟାର କରିବି ତା ଉପରକୁ ଗଲା ପରେ ଆପଣମାନଙ୍କ। ଫାଇନାଲି ଗାଇସ୍, ମାନେ ପାଖାପାଖି ଅଧଘଣ୍ଟା ଚାଲିଲା ପରେ ଆମେ ପଳେଇ ଆଇଲୁ। ଆଉ ଜଙ୍ଗଲ ଭିତରେ ତ ଜୋର ଚାଲି ହବନି, ପୁରା ଏପଟ ସେପଟ ପୁରା ଜଙ୍ଗଲ, ଟିକେ ଟିକେ ଇଏ। ତ ଯାହା ହଉ, ଆମେ ରୋଡ ଉପରକୁ ପଳେଇ ଆଇଲୁ। ଏବେ ଗୋଟା ଗୋଟା ଗାଡ଼ି ବି ଯାଉଛି ଏପଟ ରୋଡରେ, କାହିଁକି ନା ଏପଟଟା ନାଳବନ୍ଧ ରୋଡ, ଗାଡ଼ି ଗୋଟା ଗୋଟା ଯାଉଛି।
ଆଉ କିଛି ସେୟାର କରିବା ପାଇଁ କହିଥିଲି, ଏଠି
ଆଉ ବାକି ରହିଲା, ଆପଣମାନଙ୍କ ସହିତ ସେ ନଈକୂଳ ଘଟଣା ସେୟାର କରିବି। ସେ ନଈକୂଳରେ କିଛି ଏମିତି ହେଇଥିଲା କି ଭାଇ, ନଈ କୂଳରେ କ'ଣ ହେଇଥିଲା ମୁଁ କହୁଛି।
ମୋ ସାନ ଭାଇ ସବୁ କହିବ।
ନଈ କୂଳରେ ହେଇଥିଲା କ'ଣ ଯେ ପାଖାପାଖି 10-15 ବର୍ଷ ହବ, ଆମେ ଏଠି ଲୋକାଲ ଲୋକଙ୍କୁ ପଚାରୁଛୁ, 10-15 ବର୍ଷ ହବ ଏଇ ନଈକୂଳ କତିରେ ଏଇ ସନ୍ଧ୍ୟାବେଳ ଟାଇମ୍ରେ, ଯେହେତୁ ଏଠି କେହି ଆସନ୍ତିନି, ସମସ୍ତେ ଡରନ୍ତି ପୁରା ଜଙ୍ଗଲଟା, ସନ୍ଧ୍ୟାବେଳ ଟାଇମ୍ରେ ଗୋଟେ ଝିଅକୁ 4-5 ଜଣ ରେପ୍ କରିକି ମର୍ଡ଼ର କରିଥିଲେ ଆଉ ନଈରେ ଫିଙ୍ଗି ଦେଇଥିଲେ। ତ ସେବେଠୁ ଲୋକମାନଙ୍କ କହିବା କଥା କି ସନ୍ଧ୍ୟାବେଳେ ସିଏ ଦେଖନ୍ତି କିଛି ମାନେ ସେଇଭଳିଆ, ମାନେ ଯେଉଁଟା କହିବାକୁ ଚାହୁଁଛି, ଲୋକମାନେ ଦେଖନ୍ତି ଏଠି। ଆଉ ଆମେ ବି ଆଜି ଆମେ ବି ସେଇଭଳିଆ ଦେଖିଲୁ। ଆମ ଟର୍ଚ୍ଚ ତ କିଛି କାମ ଦେଲାନି, ଠିକ୍ସେ ଆମେ ଜାଣିପାରିଲୁନି, କିନ୍ତୁ ଆମେ ସମସ୍ତେ ଯେତିକି ବି ସମୟ ବି ଦେଖିଛୁ, ଆମେ ସମସ୍ତେ ଡରିକି ଭାଇ ପୁରା ଇଏ, ଆଉ ମୋ ଦେହ ବି ଖରାପ ହେଇଗଲା, ବାନ୍ତି ଫାନ୍ତି ହେଇଗଲା। ଏଇଆ କିଛି ଘଟଣା ହେଇଥିଲା, ଗୋଟେ ଝିଅକୁ 4-5 ଜଣ ରେପ୍ କରିକି ନଈରେ ମର୍ଡ଼ର କରିକି ଫିଙ୍ଗି ଦେଇଥିଲେ। ତ ସେବେଠୁ ଲୋକମାନେ ଦେଖୁଛନ୍ତି। ତ କେତେ ଦୂର ଏଟା ସତ କି ମିଛ, ଆମେ ତା ଜାଣିବା ପାଇଁ ଆଜି ପଳେଇ ଆସିଲୁ। ଟୋଟାଲି ଆମେ ଆଜି ଟିକେ ଅଧିକ ଲୋକ ଆଇଲୁ, ଅଧିକ ଭାଇ ମାନେ ଆଇଲୁ, କାହିଁକି ନା ଆଜି ଆଜି ହେଲା ଅମାବାସ୍ୟା ରାତି ଆଉ ବହୁତ ଭିତରକୁ ବି ଯିବାର ଥିଲା ପୁରା ନଈ।
ବହୁତ ଭିତରକୁ ଯିବାର ଥିଲା।
ଆମେ ସେଦିନ ଯାଇପାରିଲୁନୁ, ମାନେ ସାହସ ହେଲାନି। ଆଉ ଆଜି ସାହସ କରିକି 4-5 ଜଣ ଭାଇ ଗଲୁ ଭିତରକୁ, ପୁରା ନଈ କୂଳକୁ। ନଈ କୂଳକୁ ଗଲା ପରେ ମାନେ ଯୋଉ କଥାଟା ଏଠି କହୁଥିଲେ ଲୋକମାନେ, ସେଟା ତ ମେ ବି ସତ, କାହିଁକିନା ଆମେ ନିଜ ଆଖିରେ ଦେଖିଲୁ, ତ ଆମେ ଏଟା ମିଛ କେବେ କହିପାରିବାନି। ଏଟା ମୁଁ ତ ଯେତିକି ଫିଲ୍ କଲି ଭାଇ, ଏଟା ସତ। କିଶନ, ତତେ କ'ଣ ଲାଗିଲା?
ମୁଁ ଶୁଣିଥିଲି ଏଠିକା ଲୋକ ଯୋଉ ମରିଗଲା ପରେ ଜାଳନ୍ତିନି, ଡାଇରେକ୍ଟ ପୋତି ଦିଅନ୍ତି।
ପୋତି ଦିଅନ୍ତି ଏଠି।
ମାନେ ତ
ବାଲିରେ ପୋତି ଦିଅନ୍ତି, ଲୁଣ ଦେଇକି।
ଏଠି ଲୁଣ ଦେଇ ପୋତି
ଭାଇ ବି ଜାଣିଛନ୍ତି, ଏଠି ଲୋକଙ୍କୁ କ'ଣ କରନ୍ତି ନା ପୋତନ୍ତିନି, ଏଟା ପୁରା ପଠାଟା।
ଜାଳନ୍ତିନି,
ପୁରା ବାଲି।
ଜାଳନ୍ତିନି, ବାଲିରେ ପୋତି ଦିଅନ୍ତି।
ବାଲି।
ପୋତି ଦିଅନ୍ତି।
ପୋତି ଦିଅନ୍ତି ତ।
କୁକୁର ମାନେ ହାଡ ଧରି ଭାଇ ବୁଲନ୍ତି ଏଠି ସବୁ।
ମାନେ ସେ କୁକୁର ମାନେ ଗୋଡରେ ଖୋଳିକିନି ତାକୁ ମାନେ ଧରିକିନି ବୁଲନ୍ତି ମାନେ କାମ।
ଭାଇ, ଏପଟ ଘଟଣା ସବୁ ଅଜବ ଅଜବ ଘଟଣା। ଯାହା ହଉ, ଆଉ ଭଗବାନଙ୍କ ଦୟାରୁ, ବଜରଙ୍ଗବାଲିଙ୍କ ଦୟାରୁ ସମସ୍ତେ ସେଭରେ ଗଲୁ, ସେଭରେ ଆସିଲୁ।
Safely ଆମେ ସମସ୍ତେ
କିନ୍ତୁ ସେ ଯୋଉ ଦୃଶ୍ୟଟା ଦେଖି ସାରିଲା ପରେ ମୋର ଟିକେ ଦେହ ଖରାପ ହେଇଗଲା। ଢଣ୍ଡୁର ବି ଦେହ ଖରାପ ହେଇଗଲାଣି, ତାର କାଶ ଫାସ ହେଇଗଲାଣି। ଆଉ ପୂର୍ବ ଥରକ ଜାଣିଥିବେ, ତା ଦେହ ଖରାପ ହେଇଯାଇଥିଲା, ଟିକେ ଜ୍ୱର ଫର ହେଇଯାଇଥିଲା। ଆଉ ଏଥରକ ମୋ ଦେହ ଭାଇ ଖରାପ ହେଇଗଲା। ମୁଁ କେବେ ଭାବିନଥିଲି ଯେ ମୋ ଦେହ ଖରାପ ହବ। ମୋର ବାନ୍ତି ଫାନ୍ତି ହେଇଗଲା। ଆଉ ବେଶୀ ସମୟ ଆଉ ଏଠି ରହିବାନି, ଘରକୁ ଯିବା ଆଉ ସକାଳେ ଦେଖିବା ସେ କ୍ଲିପ୍ଟା ଯୋଉ ଭିଡ଼ିଓରେ କ୍ୟାପଚର ହେଇଛି କି ନାହିଁ, ସେଟା ଭିଡ଼ିଓରେ ଦେଖିଲେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ତ ଭିଡ଼ିଓ ମାନେ ଏତେ ରିସ୍କ ନେଇକି ଭାଇ ଆମେ ଆପଣମାନଙ୍କୁ ଭିଡ଼ିଓ ବନଉଛୁ, ଆପଣମାନଙ୍କ ସହିତ ଏଇ ଜାଗାର ସବୁ ଷ୍ଟୋରି ସେୟାର କରୁଛୁ। ତ ବାସ୍ ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। ତ ଭାଇ, ପୁରା ସମସ୍ତେ ପୁରା ଡରିକି ଇଏ, ମାନେ କାଲିଠାରୁ ଆଜିର ଘଟଣାଟା ଭୟଙ୍କର ଥିଲା କି ନାହିଁ?
ବହୁତ ହି ଭୟଙ୍କର ଥିଲା।
ଆଜିର ଦୃଶ୍ୟଟା ମାନେ ଆମେ ଯୋଉ କାଲିର ପୂର୍ବ ଭିଡ଼ିଓ ଯୋଉ ସୁଟ୍ କରିଥିଲେ, ତାଠାରୁ ଭୟଙ୍କର ଥିଲା କି ନାହିଁ?
ବହୁତ ହି ଭୟଙ୍କର ଥିଲା। ଆମେ ଆର
ମାନେ ସମସ୍ତେ ଭାଇ, ଆମର ସମସ୍ତେ ଦେଖିଛନ୍ତି, ସିଏ ବସିଥିଲା। ଆମେ ଯେମିତି ଟିକେ ଗଲୁ, ଆଉ ଟିକେ ଆଗକୁ ବଢିଲୁ, ଟର୍ଚ ଟିକେ ମାଇଲୁ, ଆମ ଟର୍ଚ ତ କାମ ଦେଲାନି। ଯେମିତି ଆମେ ଟର୍ଚ ମାଇଲୁ, ସିଏ ଚାଲି ହଁ, ସିଏ ପୁରା ନଈ ଭିତରକୁ ଚାଲିଗଲା, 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 ମାନେ ପୁରା ଆଉ ଦେଖାଗଲାନି, ମାନେ ଟୋଟାଲି କାହାକୁ ଦେଖା।
ଆଗକୁ ଯାଇକିନି ସେ ପୁରା ଉଭାନ ହେଇଗଲା।
ଭାଇ, ତମକୁ କଣ ଲାଗିଲା? ସେଟା କିଛି ଥିଲା?
ମୋର ଗୋଟେ ଜିନିଷ ହେଲା ଭାଇ, ଯୋଉ ଆସିଲେ ତା ଟର୍ଚ ମୋ ପାଖରେ ନଥିଲା ଭାଇ, ସାଙ୍ଗେ ସାଙ୍ଗେ ଭାଇ ଉଭା ହେଇଗଲା।
ହଁ, ମାନେ ସମସ୍ତଙ୍କ କହିବା କଥା ଯେ ମାନେ ସେ ଥିଲା ସେଇଠି, ଆମେ ଦେଖୁଛୁ, ଆମେ ଏମିତି ଦେଖୁଛୁ, ଟର୍ଚ ମାରିକି ପୁଣି ଆଉ ଆମ ଟର୍ଚ ଯେତେବେଳେ କାମ ଦେଲାନି, ଆଉ ଥରେ ଟର୍ଚ ମାରିଲା ବେଳକୁ ସେ ଆଉ ନାହିଁ।
ଟର୍ଚ ମାରିକିନି ପାଖକୁ ଗଲା ବେଳକୁ
ମାନେ କଣ କହିବା, ତ ଏତେ ରିସ୍କ ନେଇକି ଭିଡ଼ିଓ ବନଉଛୁ, ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏବେ ଆଉ କିଛି କଥା ହେବାନି, ତ ଘରକୁ ଯିବା, କାଲି ସକାଳେ ଯାହା ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଯିବା ଘରକୁ, ଏବେ ବେଶୀ ସମୟ ଭାଇ ଏଠି ରହିବାନି।
ନା, ଆଉ ଏଠି ରହିବାନି।
ହଁ, ସମସ୍ତଙ୍କର ଟିକେ ଦେହ ଫେହ, ଢଣ୍ଡୁର ଦେହ ଖରାପ ହେଲାଣି, ମୋର ବି ଟିକେ ଦେହ ଖରାପ। ଏବେ ଯିବି ପୁରା ଆରାମସେ ଟିକେ ଧୋଇ ଧାଇ ହେଇକି। ଯେହେତୁ ଆମେ ନଈ ପଠାକୁ ଆସିଥିଲୁ, ଏଠି ମାନେ ଲୋକମାନଙ୍କୁ ତ ପୋଡ଼ନ୍ତିନି, ସେଇଠି ହିଁ ପୋତି ଦିଅନ୍ତି। ଦେଖିବାକୁ ଗଲେ ଆମେ ମାନେ ଲୋକଙ୍କ ଶବ ଉପରେ ଚାଲିକି ଯାଇଛୁ। ଆଉ ଏବେ ଯିବା ଘରେ, ସମସ୍ତେ ଗାଧୁଆ ପାଧୁଆ ଟିକେ ଗଙ୍ଗା ପାଣିରେ ଛିଞ୍ଚି ହବ, ସମସ୍ତେ ଗଙ୍ଗା ପାଣି ଛିଞ୍ଚି ହବ। ଆଉ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ତ କେମିତି ଲାଗୁଛି ଭିଡ଼ିଓଟି ଜଣାନ୍ତୁ। ଏତେ ରିସ୍କ ନେଇକି ଆପଣମାନଙ୍କ ପାଇଁ ବନଉଛୁ, ତ ବାସ୍।